ହାଏ ଫ୍ରେଣ୍ଡସ୍, ନମସ୍କାର ଏବଂ ଗୁଡ଼୍ ଇଭିନିଂ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅମୂଲ୍ୟ ସୋନାର ଏକ ନୂଆ ଭିଡ଼ିଓକୁ। ତ ଏଥିରେ ଆଜି ଆମେ ବୁଲିଯିବା ଏ ପାଖରେ ଥିବା କଲୋନୀର ଟିଟୁ ଭାଇଙ୍କ ଘରକୁ, ଯିଏକି ଆଜି ମୋତେ ଡାକିଛନ୍ତି। ତ ମୁଁ ସେଠିକି ବାହାରିଛି, ଏବେ ଯାଉଛି। ତ ଯେହେତୁ ରାତି ହେଇଗଲାଣି, ତ ଏଇଠି ତାଙ୍କ ପାଖରେ ହେଇଥିବାରୁ ମୁଁ ଏଠି ଚାଲି ଚାଲି। ରାତି ହେଇଗଲାଣି, ତ ମୁଁ ଏଇଠି ପାଖରେ ଚାଲି ଚାଲି ଯାଉଛି। ତାଙ୍କ ଘର ଏଇଠୁ ଜଷ୍ଟ 300 ମିଟର ପରିକା ହେବ। ତ ସେଠି ପହଞ୍ଚିଲା ପରେ କ'ଣ ହେଉଛି ଦେଖିବା।
ଇଏ ସବୁ ଆମ ଗାଁ ଲୋକ।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଚକ୍ରଧର ବାବୁଙ୍କ ଦୋକାନ, ଯେଉଁଠୁ ମୁଁ ସବୁଦିନ ପନିପରିବା ନେଇଥାଏ। ତ ଦେଖନ୍ତୁ, ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ଟିଟୁ ଭାଇଙ୍କ ଘରେ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଗୋଟେ ମୁର୍ଜ ପଡ଼ିଛି। ଏଠି ଗୋଟେ ଗାଡ଼ି ଥୁଆ ହେଇଛି, ଯାହାଦ୍ୱାରା ଭଲସେ ଦେଖାଯାଉନି। ତ ଚାଲନ୍ତୁ ଦେଖିବା ଭାଇ ଭାଉଜ କ'ଣ କରୁଛନ୍ତି। ଆମ ଭାଇ ଆସିଲେଣି।
ହଁ, ଆସ।
ଆଉ
ଆଉ ବହୁତ ଦିନ ପରେ ଆସ, ଘରକୁ ଆସ।
ହଁ, ଚାଲନ୍ତୁ ଦେଖିବା ଭାଉଜ କୁଆଡ଼େ ଗଲେ। ଭାଉଜ, ନମସ୍କାର।
ନମସ୍କାର।
ଏଇ ଆମ ଭାଉଜ, ଟିକେ ମୁହଁଟା ଏପଟକୁ ଦେଖାନ୍ତୁ। ହଁ, ତ କ'ଣ ଚାଲିଛି ଆଜି?
ବଡ଼ ଓଷାରେ ଆମର ଆଜି ଯେଉଁ ପର୍ବଟା ହୁଏ, ଭୋଗଖିଆ ପର୍ବଟା, ସେଟା ଆମର ଚଉଳାରେ, ଚଉଳା ମୁଣ୍ଡରେ ଚାଲିଛି ସେଟା।
ଆଚ୍ଛା, ପୂଜା ସରିଲାଣି?
ପୂଜା ନନା ଏକା ଆସିବା ଉପରେ ଆଉ।
ଆଚ୍ଛା, ବର୍ତ୍ତମାନ କ'ଣ ହେଉଛି?
ଆଉ
ବର୍ତ୍ତମାନ ସବୁ ସଜାସଜି ଚାଲିଛି।
ଆସିଛନ୍ତି। ଆଉ ଏବେ ମୁଁ କିଛି ଦେଖିବା ପାଇଁ ଚାହୁଁଛି, ଆମର ପୂଜାର ଯେଉଁ ସବୁ ନାଗେ, ସବୁ ସାଜ, ସବୁ ଯେଉଁ ଯେଉଁ ଜିନିଷ ନାଗେ ପୂଜାରେ, ଯେଉଁ କର୍ମର ମୁଁ ଦେଖାଉଛି, ଆସନ୍ତୁ।
ଚାଲନ୍ତୁ।
ହେଲା ନାଇଁ ନା, ମୁଁ ଟିକେ ଭାଗ ଦେଇ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଠାକୁରଙ୍କର ପୂଜା ଚାଲିଛି। ତ ଏଇଠି ଠାକୁରଙ୍କର ପୂଜା ସାମଗ୍ରୀ ସବୁ ଥୁଆ ହେଇଛି। ଏଇଠି ଠାକୁରଙ୍କର ପୂଜା ହେବ।
ହଁ, ଏଇ ସବୁ ଠାକୁର ପୂଜା ହୁଅନ୍ତି।
ନନା ଆସିଲା ପରେ ଏଇଠି ପୂଜା ହେବ। ତ ଏଇଟା ତାଙ୍କର ଘରେ କରୁଛନ୍ତି, କୌଣସି ମନ୍ଦିରରେ ହେଉନି। ତ ଆଜି ଯେହେତୁ କାର୍ତ୍ତିକ ମାସର ଏଇଟା ହେଉଛି ସବୁଠାରୁ ବଡ଼ ଓଷା ବା ଓଡ଼ିଆମାନଙ୍କର ଏଇଟା ସବୁଠାରୁ ଗୋଟେ ବଡ଼ ପର୍ବ, ଯାହାର ନାଁ ହେଉଛି ବଡ଼ ଓଷା। ତ ବଡ଼ ଓଷା ଆଜିକାଲି ପ୍ରାୟ ସାରା ଓଡ଼ିଶାରେ ସବୁଆଡ଼େ ପ୍ରାୟ ପାଳନ କରାଯାଉଥିବ। ତ ଏଠି ସେମାନେ ତାଙ୍କ ଘରେ ପାଳନ କରୁଛନ୍ତି।
ଏଇଟା ଆମର ଭୋଗ ହାଣ୍ଡି ବସିଛି। ଆଉ ଭୋଗରେ ଯେଉଁ ଜିନିଷ ପଡ଼େ ମୁଁ କହିବା ପାଇଁ ଚାହୁଁଛି। ଫାଷ୍ଟ ଆମେ ଚାଉଳଟା ଗରମ ପାଣିରେ ଚାଉଳଟାକୁ ଭଲ ଫେଣ୍ଟିକି ମିକ୍ସ କରିକି ସେଟା ପକାଯାଏ। କିଛି ସମୟ ପରେ ମିଶିଗଲା ପରେ ସେଟା ଆମେ ଲୁଣ ପକାଉ। ଲୁଣ ପରେ ଆମେ ପକାଉ ଯେଉଁ ସବୁ ଅଛି ନଡ଼ିଆ, ଆଉ ଆପଣଙ୍କର ଚେରି, ଆଉ କାଜୁ, ଆଉ କିସମିସ୍, ଆଉ ପନିର। ଆଉ ଏସବୁ ପଡ଼ିଲା ପରେ ଘଣ୍ଟା ହେବ। କିଛି ସମୟ ପରେ ଟିକେ ଫୁଟିଲା ପରେ କ୍ଷୀର ଦିଆଯାଏ। କ୍ଷୀର ପରେ ଆପଣଙ୍କର କିଛି ସମୟ କ୍ଷୀର ହେଇଗଲା ପରେ ଚିନି ଦିଆଯାଏ। ଚିନି ଦିଆଗଲା ପରେ ଏଇଟା ପୁରା ମେଲ୍ଟ ହେଇଯାଏ। ମେଲ୍ଟ ହେଇଗଲା ପରେ ପୁରା ଏଇଟା ଭୋଗ ଲାଗିବ।
ଏଇଟା ଠାକୁରଙ୍କ ପାଖରେ ଭୋଗ ଲାଗିବ।
ଏଇଟା ଟିକେ କଲର୍ ଚେଞ୍ଜ ହେବା ଦରକାର, ନାଲି କଲର୍ ଅଂଶ ଆସିଗଲେ, ଏଇଟା ପଡ଼ିଗଲା ପରେ ସବୁ ବାଦାମ ଫାଦାମ ମିଶେଇ ଏଇଟା ସେଇଠୁ ଓହ୍ଲା ହେଇକି ଇଏ ହେବ।
ଆଚ୍ଛା, ଦେଖିଦେବ ଟିକେ।
ହଁ, ଏଇଟା ଦେଖନ୍ତୁ, ଏଇଟା ଫୁଟି ଆଇଲେ ମାନେ ଏଇଟା ହେବା ଉପରେ ଏଇଟା ଭୋଗଟା ଦେଖିଦିଅ ଟିକେ। ହଁ, ଦେଖନ୍ତୁ, ଦେଖିଲେ? ଆଉ ସେଠି ଭାଇ ଗୋଟେ ଥଣ୍ଡା ଲାଗୁଛି, ଭାଇ ବସୁଛନ୍ତି, ନିଆଁ ସେକି ହୁଅନ୍ତି ଭାଇ ଆମର। ଆମର ଗୋଟେ ଇଏ ଗୋଟେ ଭାଇ ଅଛନ୍ତି, ସେକି ହୁଅନ୍ତି। ଆଉ କ'ଣ କହିବା ପାଇଁ ଚାହୁଁଥିଲି କି ନନା ଆଇଲା ପରେ ଏଇଟା ଭୋଗ ଲାଗିବ ଏଠି। ତାପରେ ଲାଷ୍ଟ ଯେତେବେଳେ ଓହ୍ଲା ହେବ, ଏଇଟା ଓହ୍ଲା ହେଲା ପରେ ଏଥିରେ ପଡ଼ିବ ଆମର 22 ପ୍ରକାର ଯେଉଁ ମସଲା କୁହନ୍ତି, ସେଇ ସବୁ ମସଲାଟା ଗୁଣ୍ଡ ହେଇକି ଏଥିରେ ମିଶିକି ହେଇକି ପଡ଼ିବ।
ନନା କେତେବେଳେ ଆସିବେ?
ନନା ଏକା ଆସୁଛନ୍ତି, ବାଟରେ କଲ୍ କରିଥିଲେ, ଆସୁଛନ୍ତି। ଆଉ କିଛି ସମୟ ପରେ ପୂଜାଟା ଆରମ୍ଭ ହେବ ଆଉ।
ବହୁତ ସମୟର ଅପେକ୍ଷା ପରେ ବର୍ତ୍ତମାନ ନନା ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ପୂଜା କାମ ଆରମ୍ଭ ହେଉଛି। ନନା କଳସ ବସିବା ପାଇଁ ମୁର୍ଜ ପକେଇ କୋଠି ତିଆରି କରୁଛନ୍ତି।
ଏପଟେ ଦେଇଦେବା ନା କି? ଏପଟକୁ ଦେଇଦିଅ ବାବି। ହାଣ୍ଡିରେ।
ତଳେ।
ସେକି ହେଉଛନ୍ତି ଚୁଲି ପାଖରେ, ତାଙ୍କୁ ବହୁତ ଥଣ୍ଡା ଲାଗୁଛି। ଶିଳ୍ପା ଏଠି ଶଙ୍ଖ ବଜାଉଛନ୍ତି, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଶଙ୍ଖ ବଜାଉଛନ୍ତି। ଭାଇ ଆମର ତୁଳସୀ ପତ୍ର ତୋଳୁଛନ୍ତି।
ଏଇଟା ଆମରଟା ଫୁକି ଦଉଛ।
ପୂଜା ବର୍ତ୍ତମାନ ଆରମ୍ଭ ହେଇଯାଇଛି। ନନା ମନ୍ତ୍ର ପାଠ ଆରମ୍ଭ କରୁଛନ୍ତି।
ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତಂ ଜନ୍ମରାଗେ ଗୀତକର୍ମବନ୍ଧନେ କାଳହର ଦୁଃଖହର କଣ୍ଟକହର ହର ହର ମହାଦେବ। କ୍ଷୀର ଟିକେ ଦହି ଟିକେ ଗୁଡ଼ ଟିକେ ଗୁଡ଼ ଟିକେ ଦେଇଦିଅ ଆଗ, ମହୁ ଟିକେ ଦେଇଦିଅ। ଏଟା ମହୁଟା ଅଛି।
ପୂଜାରେ ଭାଉଜ ସଂକଳ୍ପରେ ବସିଛନ୍ତି। ହୁଳହୁଳି ପଡୁଛି।
ଦେଶେ ସହି ତାଙ୍କ ଯଶ ଦିନେ ମୃଗୟା କରିଆଣ ବନରେ ହୋଇଲା ପ୍ରବେଶ। ନାନାଦି ଜୀବଙ୍କୁ ସଂହାର କରନ୍ତି ସେଇ ନୃପବର। ଏହି ସମୟ ଦେଲା ଦେଖା 12 କୋଟିଏ ଯେକା ଘୋଡ଼ାଇ ଗେରି ସଦାସନ ଦେଖି ବାରାହ ଅନ୍ୟ ବନ।
ବହି ପଢ଼ା ଟିକେ ସରିଯାଇଛି। ଭାଇ ଆମର ଏଠି ଝୁଣା ପକେଇବାରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଯେ ଯେଉଁ ଭୋଗଟି ରନ୍ଧା ହେଇଥିଲା, ସେଟା ଠାକୁରଙ୍କ ପାଖରେ ଭୋଗ ଲାଗିବ।
ସ୍ୱାହା ବ୍ୟାନାୟ ସ୍ୱାହା ସମନାୟ ସ୍ୱାହା। ଏଷଃ ଚଣ୍ଡନୈବେଦ୍ୟं ତୁଭ୍ୟं ସମର୍ପୟାମି। ଚଣ୍ଡନୈବେଦ୍ୟं ते ଆଚମନୀୟं ଜଳ ତୁଭ୍ୟं ସମର୍ପୟାମି ନମଃ ଭୂର୍ଭୁବସ୍ୱଃ।
ନନା ବର୍ତ୍ତମାନ ଭୋଗ ଲଗାଉଛନ୍ତି।
ଚଉକିରେ ଟିକେ ଟିକେ କାଢ଼ିଦିଅ, ସେଠି ଭୋଗ ଲଗାଇଦିଅ। ତିନିଟା ଚୌକିରେ, ତିନିଟା ଚୌକିରେ।
ଭାଇ ଆମର ଡଙ୍କିରେ ବର୍ତ୍ତମାନ ଭୋଗ ବାହାର କରିବେ ତିନି ଜାଗାରେ, ଯେଉଁଟାକି ଠାକୁରଙ୍କ ପାଖରେ ଭୋଗ ଲାଗିବ।
ନାଇଁ, ଏଇଟା।
ତ ଭାଇ ବର୍ତ୍ତମାନ ଭୋଗ ବାଢ଼ୁଛନ୍ତି।
ଏଇଟା କାଟିଦିଅ, ଏଇଟା କାଟ, ଏଇଟା ପଞ୍ଚାମୃତଟା।
ପଞ୍ଚାମୃତ।
ସେଇଟା ଘାଣ୍ଟି ଦେଇକି ଟିକେ ନାକୁ ଦିଅ। ଟିକେ ଅଳ୍ପ ଟିକେ ଧୋଇ ଦିଅ ତାକୁ।
ରନ୍ଧା ଭୋଗ। ବର୍ତ୍ତମାନ କର୍ପୂରଟି ନନା ଲଗେଇଲେ, କର୍ପୂର ଆଳତି କରାଯିବ।
କର୍ପୂରଗୌରಂ
ତମେ ନେଇ ସାର ଧରିବ।
ଭାବି।
ଆରେ, ତମେ ନେଇ ସାର ଧରିବ, ମୁଁ ଆଳତି ନେବି। ଗ୍ରହଣ କରୁଛନ୍ତି। ଠାକୁରଙ୍କ ଆଳତି ନେଇଯିବା।
ଦି ସେପଟେ ନହେଲେ ବୁଲେଇ ଦିଅ ଟିକେ।
ବର୍ତ୍ତମାନ ଆଳତି ଦିଆହେଉଛି। ସବୁ ପିଲାମାନେ ଆସିଛନ୍ତି। ଆମ ଗୁରୁଜୀ ସାର୍, ଚକ୍ରଧର ଗୁରୁଜୀ।
ହାତ ଧୋଇଲ?
ମୋତେ ଟିକେ ଫୁଲ ଦିଅ। ବର୍ତ୍ତମାନ ପୁଷ୍ପାଞ୍ଜଳି ଦିଆଯିବ।
ତୃତୀୟ ଶଙ୍କର ନାମ ଚତୁର୍ଥ ପ୍ରସବୋଦଜಂ ପଞ୍ଚମ କୁତିବାସಂ ଚ ଷଷ୍ଠକାମଙ୍ଗନାଶନಂ ସପ୍ତମ ଦେବ ଦେବସ ନୀଳକଣ୍ଠଷ୍ଟମಂ ନବମୈଶ୍ୱର ନାମ ଦଶମ ପାର୍ବତୀ ପ୍ରିୟಂ ରୁଦ୍ରମେକାଦଶಂ ନାମं ଦ୍ୱାଦଶं ଶିବମୁଚ୍ୟତେ। ଓଁ ନମଃ ଶିବାୟ ଧବଳେଶ୍ୱରାୟ ମହାରୁଦ୍ରାୟ ମମ ଯଜମାନସ୍ୟ ସର୍ବାରିଷ୍ଟ ଶାନ୍ତିକରା ଭବନ୍ତୁ, ସକଳ ମନସ୍କାମନା ପୂର୍ଣ୍ଣଂ କରା ଭବନ୍ତୁ। ଧବଳେଶ୍ୱର ମହାରୁଦ୍ର ଶାନ୍ତି କରା ଭବନ୍ତୁ। ଆଣ୍ଠୁ ମାଡ଼ିକି ଜୁହାର କର।
ବର୍ତ୍ତମାନ ସମସ୍ତେ ଜୁହାର ହେଉଛନ୍ତି।
ଓಂ ବେଦବେଗଥା ମନ୍ତ୍ରୟାଶିନାସନ୍ତୁ ମନରଥା ଶତ୍ରୁଣାଂ ବୁଧିନାସନ୍ତୁ ଅବ୍ଜବାସରଦାଂ ସତಂ ଦୀର୍ଘାୟୁତ ବଳବୀର୍ଯ୍ୟଂ ସମନିତ୍ୟଂ ପୁତ୍ରା ଭବ ଶ୍ରୀପତି ଲକ୍ଷ୍ମୀ ସପତ୍ନା ମହୋରାତ୍ରಂ।
ମୁଁ ବି ଟିକେ ଜୁହାର ହେଇପଡ଼େ। ପୂଜା ବହୁତ ଡେରି ହେଇଯାଇଛି, ଶିଳ୍ପାକୁ ଶୀତ କରୁଛି। ତ ପୂଜା କାମ ଆମର ସରିଯାଇଛି ପୂଜା।
ଭଜଭ୍ୟ ନମୋ କଶ୍ୟପାଦି ନାନଗୋତ୍ରଭ୍ୟୋ ନାନାଦେଶଦାୟଭ୍ୟୋ ନିଯୁକ୍ତାୟ ବ୍ରହ୍ମଣः। ଓಂ ପିତୃପିତାମହ ପ୍ରପିତାମହ ମାତୃମାତାମହୀ ପ୍ରପିତାମହୀନାଂ ତୁଭ୍ୟଂ ମହଂ ସମ୍ପ୍ରଦତେ। ସେଠି ଫୁଲଟା ପକେଇକି ଜୁହାର କରାଯିବ, ତାପରେ ହାତକୁ ଟେକିଦେବ, ଜୁହାର କର, ଟେକିଦିଅ।
ପାଦୁକା ବର୍ତ୍ତମାନ ପୂଜା ସରିଯାଇଛି, ତେଣୁ ପାଦୁକା ପାଇବା। ଥଣ୍ଡା ହେଲାଣି, ରାତି ପାଖାପାଖି 9ଟା ବାଜିଲାଣି, ତେଣୁ ପାଦୁକା ପାଇଦେବା ଆମେ।
ବାବା ନିଅ ପାଦୁକା, ପାଦୁକା ବା ମନା କରନ୍ତୁ କଣ?
ଭାଇ ଆମର ପାଦୁକା ପ୍ରଦାନ କରୁଛନ୍ତି। ଆମ ଭାଇଙ୍କର ସଡ଼ୁ ଭାଇ।
ଆମ ଦି ଜଣ ସଡ଼ୁ। ନିଅ।
ଆଉ
ଇଏ ଆମ ଦେଢ଼ଶାଳୀ ଇଏ।
ନନା ବର୍ତ୍ତମାନ ପୂଜା ସାରି ଯାଉଛନ୍ତି, ଭାଇ ଭାଉଜ ଆଶୀର୍ବାଦ ନେଉଛନ୍ତି।
ଟିକେ ଏଇଠି ଅଛି, ପିଣ୍ଡାରେ ଅଛି।
ତ ନନାଙ୍କର ଆଉ ଗୋଟେ ପୂଜା ଥିବାରୁ ନନା ପଳେଇ ଯାଉଛନ୍ତି, ନନା ବସୁନାହାନ୍ତି।
ବନି।
ବର୍ତ୍ତମାନ ପିଲାମାନଙ୍କୁ ଭୋଗ ଦିଆଯାଉଛି।
ପଳେଇ ଆସ।
ତ ବର୍ତ୍ତମାନ ଭାଇ ଦେଇଛନ୍ତି ଭୋଗ, ତ ଏ ଭୋଗ ଖାଇବା।
ଭୋଗ ଖାଇ ଦେଇଯିବ, ଆସ।
ତ ଆଜି ପାଇଁ ଏ ଭିଡ଼ିଓଟିକି ଆମେ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଥିବେ ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ବାଏ।